ନିଗମାନନ୍ଦ ବିହାରରେ ରାମାୟଣ ପାଠ ଓ ସତ୍ସଙ୍ଗ ଅନୁଷ୍ଠିତ। ରାମ କଥା ପଠନ ଓ ଶ୍ରବଣ ମଣିଷର ଉଚ୍ଚାରଣ ଓ ଆଚରଣକୁ ପ୍ରଭାବିତ କରେ। ବରଗଡ଼ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର କଲ୍ୟାଣ ମଣ୍ଡପଠାରେ ଗୁରୁବାର ରାମାୟଣ ପାଠ ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ପଡ଼ାବାସୀଙ୍କ ତରଫରୁ ଭାଗୀରଥୀ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ମହିମା ପ୍ରଧାନ କର୍ତ୍ତା ଦାୟିତ୍ୱ ବହନ କରି ପୂଜାର୍ଚ୍ଚନା କରିଥିଲେ। ପଡ଼ାର ବରିଷ୍ଠ ନାଗରିକଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ବହିଦାର ବ୍ୟାସ ଭାବେ ମଞ୍ଚାସୀନ ହୋଇ ରାମାୟଣ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସତ୍ସଙ୍ଗରେ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଯୋଗଦାନ କରି ରାମ କଥା ପଠନ ଓ ଶ୍ରବଣ ମଣିଷର ଉଚ୍ଚାରଣ ଓ ଆଚରଣକୁ ମାର୍ଜିତ କରେ ବୋଲି ପରିପ୍ରକାଶ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଆଦର୍ଶ ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି ଉଲ୍ଲେଖ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର କମ୍ପ, ସନ୍ତୋଷ ପଣ୍ଡା ପ୍ରମୁଖ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ପଡ଼ାର ଶତାଧିକ ମହିଳା ପୁରୁଷ ସାମିଲ ହୋଇ ସତ୍ସଙ୍ଗ ଶ୍ରବଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ପଡ଼ାବାସୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ସମସ୍ତ ଭକ୍ତ ସାମୂହିକ ପ୍ରସାଦ ସେବନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।